ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳରେ ଲଜ୍ଜାଜନକ ଘଟଣା। ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ଦୁଷ୍କର୍ମ ଅଭିଯୋଗ। ସଦର ଥାନା ଅଞ୍ଚଳରେ ମହିଳାଙ୍କୁ ଭୟଭୀତ କରାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ହୃଷିକେଶ ସାହୁକୁ ଗିରଫ କରିଛି। ତେବେ ସୂଚନା ଅନୁଯାୟୀ, ମହିଳା ଜଣକ ଏକ ଭଡ଼ା ଘରେ ଏକୁଟିଆ ରହୁଥିଲେ। ଗତ କିଛିଦିନ ହେବ ଅଭିଯୁକ୍ତ ହୃଷିକେଶ ମହିଳା ଜଣଙ୍କ ଉପରେ ନଜର ରଖୁଥିଲା। ତେବେ ଗତକାଲି ରାତିରେ ମହିଳା ଜଣକ କୌଣସି କାମ ପାଇଁ ଘର ବାହାରକୁ ଆସି ପୁଣି ଭିତରକୁ ଯାଇଥିଲେ। ଏହା ଭିତରେ ଅଭିଯୁକ୍ତ ଘର ଭିତରକୁ ପଶି ଯାଇଥିଲା। ତାପରେ ତାଙ୍କୁ ଭୟଭୀତ କରାଇବା ସହ ପ୍ରଥମେ ଏକ ଛୁରୀ ଦେଖାଇଥିଲେ। ତାପରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳରେ ଲଜ୍ଜାଜନକ ଘଟଣା। ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ଦୁଷ୍କର୍ମ ଅଭିଯୋଗ। ସଦର ଥାନା ଅଞ୍ଚଳରେ ମହିଳାଙ୍କୁ ଭୟଭୀତ କରାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ହୃଷିକେଶ ସାହୁକୁ ଗିରଫ କରିଛି। ତେବେ ସୂଚନା ଅନୁଯାୟୀ, ମହିଳା ଜଣକ ଏକ ଭଡ଼ା ଘରେ ଏକୁଟିଆ ରହୁଥିଲେ। ଗତ କିଛିଦିନ ହେବ ଅଭିଯୁକ୍ତ ହୃଷିକେଶ ମହିଳା ଜଣଙ୍କ ଉପରେ ନଜର ରଖୁଥିଲା। ତେବେ ଗତକାଲି ରାତିରେ ମହିଳା ଜଣକ କୌଣସି କାମ ପାଇଁ ଘର ବାହାରକୁ ଆସି ପୁଣି ଭିତରକୁ ଯାଇଥିଲେ। ଏହା ଭିତରେ ଅଭିଯୁକ୍ତ ଘର ଭିତରକୁ ପଶି ଯାଇଥିଲା। ତାପରେ ତାଙ୍କୁ ଭୟଭୀତ କରାଇବା ସହ ପ୍ରଥମେ ଏକ ଛୁରୀ ଦେଖାଇଥିଲେ। ତାପରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ।